ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ସିରିୟସ୍ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି ରୋଜ୍ ପ୍ଲାଣ୍ଟରେ ଆମର କିଛିଟା ମାଇଟ୍ସ ଲାଗିଥାନ୍ତି, ରେଡ଼୍ ମାଇଟ୍ସ ଯାହାକୁ କୁହାଯାଏ। ତ ସେମାନେ ଲାଗିବା ଦ୍ୱାରା ଆମର କ'ଣ ହୁଏ ନା, ଗୋଲାପ ଗଛର ପତ୍ର ହଳଦିଆ ପଡ଼ିଥାଏ ଏବଂ ହଳଦିଆ ପଡ଼ିବା ଦ୍ୱାରା ଧୀରେ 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 ଗଛ ଆମର ଶୁଖି ଶୁଖି ଆସିଥାଏ ଏବଂ ତାପରେ ଆମର ସମ୍ପୂର୍ଣ୍ଣ ଗଛ ମରିଯାଇଥାଏ। ତ ଆଜି ଖାସ୍ କରି ସେଇ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ତ ଏଇଟା ସମସ୍ତଙ୍କ ଗଛରେ ଦେଖାଯାଇଥାଏ ଏବଂ ପାଖାପାଖି ସମସ୍ତଙ୍କ ଗଛ ଏଇ କାରଣରୁ ହିଁ ମରିଯାଇଥାଏ। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ଆଜି ଭିଡ଼ିଓରେ ଟୋଟାଲ୍ ଡିସ୍କସନ୍ କରିବି ଯେ ଆମେ କେମିତି ରେଡ଼୍ ମାଇଟ୍ସକୁ ଆମ ପ୍ଲାଣ୍ଟରେ କଣ୍ଟ୍ରୋଲ୍ କରିବା ଏବଂ କ'ଣ କ'ଣ ତା'ର ପ୍ରୋସେସ୍ ରହିଛି ଯାହାଦ୍ୱାରା କି ଆମର ପ୍ଲାଣ୍ଟ ରେଡ଼୍ ମାଇଟ୍ସରୁ ବଞ୍ଚିତ ହୋଇକି ରହିପାରିବ। ସେଇ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ରେଡ଼୍ ମାଇଟ୍ସ କ'ଣ ହେଇଥାଏ ମୁଁ ଆପଣମାନଙ୍କୁ ଏଠି ପିକ୍ଚରରେ ଦେଖାଉଛି। ତ ଦେଖିପାରୁଥିବେ ଏଇଭଳି ଭାବରେ ଛୋଟ ଛୋଟ ରେଡ଼୍ କଲର୍ର ମାଇଟ୍ସ ହେଇଥାନ୍ତି ଏମାନେ। ତ ଏମାନେ କୌଣସି ପ୍ରକାରର ଆମର ଇନସେକ୍ଟ ହେଇନଥାନ୍ତି କି ପେଷ୍ଟ ହେଇନଥାନ୍ତି। ଏମାନଙ୍କୁ ଆମର କୁହାଯାଇଥାଏ ମାଇଟ୍ସ ହିଁ କୁହାଯାଇଥାଏ। ବିଭିନ୍ନ ପ୍ରକାର ମାଇଟ୍ସ ଥାନ୍ତି, ୟେଲୋ ମାଇଟ୍ସ, ରେଡ଼୍ ମାଇଟ୍ସ, ତାପରେ ହ୍ୱାଇଟ୍ ମାଇଟ୍ସ। ଏମାନେ ସବୁ କ'ଣ କରିଥାନ୍ତି ନା, ଆମର ପ୍ଲାଣ୍ଟର ପତ୍ରର ତଳେ ଏମାନେ ରହିଥାନ୍ତି। ତ ଏଠି ମୋର ଯେତେ ବି ପ୍ଲାଣ୍ଟ ରହିଛି, ମୁଁ ଆପଣମାନଙ୍କୁ ସବୁ ପ୍ଲାଣ୍ଟରେ ପାଖାପାଖି ମୋର ରେଡ଼୍ ମାଇଟ୍ସ ଆଟାକ୍ ହେଇଛି। ଯେହେତୁ ମୁଁ 2-3 ଦିନ ଆମର ପ୍ଲାଣ୍ଟର କେୟାର ନେଇପାରିଲିନି, ମୋର ପାଖାପାଖି ସବୁ ପ୍ଲାଣ୍ଟସରେ ରେଡ଼୍ ମାଇଟ୍ସ ଆଟାକ୍ କରିଛନ୍ତି। ଆଉ ଏମାନଙ୍କର ସଂଖ୍ୟା ବହୁତ ଜଲ୍ଦି ବଢ଼ିଥାଏ। ଏମାନେ 2ରୁ 3 ଦିନ ଭିତରେ ତାଙ୍କର ସଂଖ୍ୟା ଡବଲ୍ କରିଥାନ୍ତି। ତ ଯଦି ଆପଣମାନେ ଏହାର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ନ କରୁଛନ୍ତି, ତାହେଲେ ଏଇଟା ବହୁତ ଜଲ୍ଦି ଆପଣଙ୍କର ସବୁ ପ୍ଲାଣ୍ଟକୁ ଇନଫେକ୍ଟ କରିବ ଏବଂ ଆପଣଙ୍କର ପ୍ଲାଣ୍ଟ ଗୁଡ଼ିକ ଧୀରେ ଧୀରେ ଶୁଖିକି ମରିବାକୁ ଲାଗିବ। ତ ଆକ୍ଚୁଆଲି ଏମାନଙ୍କର ପ୍ରୋସେସ୍ କ'ଣ ହେଇଥାଏ ଏବଂ ଏମାନେ କେମିତି ଆମର ସବୁ ପ୍ଲାଣ୍ଟ ଗୁଡ଼ିକ ଖେଳିଥାନ୍ତି, ମୁଁ ସେ ବିଷୟରେ ଆପଣମାନଙ୍କୁ ବର୍ତ୍ତମାନ କହୁଛି। ତ ପ୍ରଥମେ ଯେତେବେଳେ ରେଡ଼୍ ମାଇଟ୍ସ ଆପଣଙ୍କ ପ୍ଲାଣ୍ଟରେ ଲାଗିଥାଏ, ତ ଏମାନଙ୍କୁ ଶୁଖିଲା ଏବଂ ଗରମ କଣ୍ଡିସନ୍ ବହୁତ ଭଲ ଲାଗିଥାଏ। ତ ଏଠି ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ପତ୍ରରେ। ତ ଏଇ ଯେଉଁ ପତ୍ରରେ ଆପଣ ଦେଖିପାରୁଥିବେ ରେଡ଼୍ ମାଇଟ୍ସ ଆଟାକ୍ ହେଇଛି। ତ ୟାର ପଛପଟେ ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଛୋଟ ଛୋଟ ରେଡ଼୍ କଲର୍ର ଡଟ୍ ଆପଣମାନଙ୍କୁ ଦେଖାଯିବ। ଯଦି ଆପଣମାନେ ଆପଣଙ୍କର ପ୍ଲାଣ୍ଟସକୁ ବହୁତ ନିରୀକ୍ଷିକି ଦେଖିବେ, ପତ୍ର ଗୁଡ଼ିକୁ ଆପଣ ଛିଣ୍ଡେଇକି ଦେଖିବେ, ତ ଏଥିରେ ବହୁତ ଛୋଟ ଛୋଟ ରେଡ଼୍ ଡଟ୍ ଆପଣଙ୍କୁ ଦେଖାଯିବ। ତ ଏଇ ଯେଉଁ ରେଡ଼୍ ଡଟ୍ ଗୁଡ଼ିକ ଏଥିରେ ହେଇଥାଏ, ତ ଏଇମାନେ ହିଁ ହେଉଛନ୍ତି ଆକ୍ଚୁଆଲି ମାଇଟ୍ସ। ଏବଂ ପ୍ଲାଣ୍ଟର ନର୍ମାଲ ପତ୍ରର କଲର୍ ଆପଣମାନେ ଦେଖିବେ ଏବଂ ଏଇ ପତ୍ର ଦେଖିବେ, ଆପଣଙ୍କୁ ବହୁତ ଡିଫରେନ୍ସ ଦେଖାଯିବ। ତ ମୁଁ ଆପଣମାନଙ୍କୁ ଗୋଟେ ହେଲ୍ଦି ପତ୍ର ନେଇକି ଦେଖାଉଛି। ତ ଦେଖିପାରୁଥିବେ ଗୋଟେ ହେଲ୍ଦି ପତ୍ର ଆଉ ଗୋଟେ ଇନଫେକ୍ଟେଡ଼ ପତ୍ର ଭିତରେ ଡିଫରେନ୍ସ କ'ଣ ରହିଛି। ତ ଏଇଟା ଆମର ରେଡ଼୍ ମାଇଟ୍ସ ଦ୍ୱାରା ଆଟାକ୍ ଅଲରେଡ଼ି ହେଇଯାଇଛି ଏବଂ ଏଇଟା ଆମର କୌଣସି ପ୍ରକାର ଇନଫେକ୍ଟେଡ଼ ହେଇନାହିଁ, ସବୁବେଳେ ସବୁଠୁ ଭଲ ଅଛି। ତ ଏଇ ପତ୍ର ଭିତରେ ଆପଣମାନେ ଡିଫରେନ୍ସ ଲକ୍ଷ୍ୟ କରିପାରୁଥିବେ। ତ ଯଦି ଆପଣମାନଙ୍କ ପ୍ଲାଣ୍ଟରେ ଏଇଭଳି ଭାବରେ ପତ୍ର ହେଉଛି, ତାହେଲେ ଆପଣମାନେ ଜାଣି ଦିଅନ୍ତୁ ଯେ ଆପଣଙ୍କ ପ୍ଲାଣ୍ଟ ରେଡ଼୍ ମାଇଟ୍ସ ଦ୍ୱାରା ଇନଫେକ୍ଟେଡ଼ ହେଇଯାଇଛି। ତ ଏମାନେ କ'ଣ କରିଥାନ୍ତି ନା, ପତ୍ରର ତଳ ଭାଗରେ ରହିଥାନ୍ତି ଏବଂ ଏଠି ରହିବା ଦ୍ୱାରା ସେମାନେ 2ରୁ 3 ଦିନ ଭିତରେ ତାଙ୍କର ଯେଉଁମାନେ ବି ଫିମେଲ୍ ମାଇଟ୍ସ ଥାନ୍ତି, ସେମାନେ ଅଣ୍ଡା ଦେଇଥାନ୍ତି ଏବଂ ଅଣ୍ଡା ଦେବାର 3ରୁ 4 ଦିନ ଭିତରେ ସେମାନଙ୍କ ସେଥିରୁ ପାଖାପାଖି ଗୋଟେ ଫିମେଲ୍ ମାଇଟ୍ସ ପାଖାପାଖି 200ରୁ 300 ଅଣ୍ଡା ଦେଇଥାଏ ଏବଂ ସେଥିରୁ ପାଖାପାଖି 80% ତାଙ୍କର ବଂଶବୃଦ୍ଧି ହେଇଥାଏ ଏବଂ ସେମାନେ ଧୀରେ ଧୀରେ ତାଙ୍କର ବଂଶ ବିସ୍ତାର କରିଥାନ୍ତି। ତ 7ରୁ 8 ଦିନ ଭିତରେ ଆପଣଙ୍କର ଟୋଟାଲ୍ ଗାର୍ଡ଼େନ୍ ଏଥିରେ ଇନଫେକ୍ଟେଡ଼ ହେଇଯିବ। ଏବଂ ଏମାନେ କେଉଁ କେଉଁ ଗଛରେ ଲାଗିଥାନ୍ତି, ଖାସ୍ କରି ଏମାନେ ପ୍ରଥମତଃ ଗୋଲାପ ଗଛରେ ଲାଗିଥାନ୍ତି। ସେକେଣ୍ଡ ହେଲା ଆମର ଯେତେ ସବୁ ରହିଲା ବାଇଗଣ, ଟମାଟୋ, ଭେଣ୍ଡି, ଗେଣ୍ଡୁ ଗଛରେ ମଧ୍ୟ ଏମାନେ ବହୁତ ସାରା ଆଟାକ୍ କରିଥାନ୍ତି। ତ ଏଇ ଧର ଏଇ ଯେଉଁ ମାଇଟ୍ସ ଆପଣ ଦେଖୁଛନ୍ତି, ତ ଏଇଟାକୁ ଆମେ ଯଦି ଇମିଡ଼ିଏଟ୍ କଣ୍ଟ୍ରୋଲ୍ ନ କରିବା, ତାହେଲେ ଏଇଟା ଆମର ସବୁ ପ୍ଲାଣ୍ଟରେ ଲାଗିଯିବ ଏବଂ ଆମର ପ୍ଲାଣ୍ଟକୁ ନଷ୍ଟ କରିବ। ତ ୟାର ସିମ୍ପଟମ୍ ଦେଖିପାରୁଥିବେ, ଏମାନେ କ'ଣ କରନ୍ତି ନା, ଯେତେବେଳେ ପତ୍ରରେ ଲାଗିଥାନ୍ତି, ତ ପତ୍ରରେ ଏମାନଙ୍କର ଜାଲ କ୍ରିଏଟ୍ କରିଥାନ୍ତି। ତ ଏମାନେ ଯେତେବେଳେ ତାଙ୍କର ଜାଲ ତିଆରି କରିଦେବେ, ତ ଆମର ପତ୍ର ଆଉ ଫଟୋସିନ୍ଥେସିସ୍ ପ୍ରୋସେସ୍ କରିପାରିବ ନାହିଁ, ଯାହାଦ୍ୱାରା କି ପତ୍ର ଧୀରେ ଧୀରେ ଶୁଷ୍କ ହେବାକୁ ଲାଗିବ ଏବଂ ସେମାନେ ଏଥିରୁ ସବୁ ଜଳୀୟ କଣା ଗୁଡ଼ିକ ମାନେ ଶୁଷ୍କ କରିଦେଇଥାନ୍ତି। ତ ତାପରେ ଧୀରେ ଧୀରେ ଆମର ପତ୍ର ଶୁଖିଥାଏ ଏବଂ ପତ୍ରରୁ ସେମାନେ ଡାଳକୁ ଧରିଥାନ୍ତି। ତାପରେ ପ୍ଲାଣ୍ଟ ଆମର ଧୀରେ ଧୀରେ ନଷ୍ଟ ହେଇ ଆସିଥାଏ। ତ ୟାକୁ ଟ୍ରିଟମେଣ୍ଟ କରିବା ପାଇଁ ମୁଁ ଆପଣମାନଙ୍କୁ କିଛିଟା ବାଟ ବତେଇବି। ତ ଏଇଠି ଦେଖିପାରୁଥିବେ, ଏଥିରେ ବର୍ତ୍ତମାନ ଅଲରେଡ଼ି ଆକ୍ଟିଭ୍ ଅଛନ୍ତି ମାଇଟ୍ସ। ତ ୟାକୁ କେମିତି କଣ୍ଟ୍ରୋଲ୍ କରିବା ଏବଂ ଏହାର କ'ଣ କ'ଣ ପ୍ରୋସେସ୍ ରହିଛି ଯାହାଦ୍ୱାରା କି ଆମେ ମାଇଟ୍ସରୁ ବଞ୍ଚିତ ହୋଇକି ରହିପାରିବା। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ରେଡ଼୍ ମାଇଟ୍ସ ଲାଗିଥାନ୍ତି, ପ୍ରଥମ ହେଲା ଆପଣଙ୍କର ଯଦି ପ୍ଲାଣ୍ଟରେ ଡ୍ରାଇନେସ୍ ଅଧିକା ରହୁଛି ଏବଂ ଟେମ୍ପରେଚର୍ ଯଦି ଅଧିକା ରହୁଛି, ତାହେଲେ ଆପଣଙ୍କ ପ୍ଲାଣ୍ଟରେ ମାଇଟ୍ସ ଆଟାକ୍ ହେଇଥାଏ। ତ ଯେତେ ବି ମାଇଟ୍ସ ଅଛନ୍ତି, ସବୁ ମାଇଟ୍ସ ଆମର ପ୍ଲାଣ୍ଟକୁ ଡ୍ୟାମେଜ୍ ହିଁ କରିଥାନ୍ତି। ତ ଏମାନେ ଆଖିକୁ ଦେଖାଯାଇନଥାନ୍ତି, ବହୁତ ଛୋଟ ଛୋଟ ହେଇଥାନ୍ତି, କିନ୍ତୁ ଏମାନେ ପ୍ରଭାବ ବହୁତ ପକାଇଥାନ୍ତି ଆମର ପ୍ଲାଣ୍ଟସ୍ ଗୁଡ଼ିକ ଉପରେ। ତ ସେଥିପାଇଁ ଏଠି ଦେଖିପାରୁଥିବେ, ଇଏ ଗୋଟେ ପ୍ଲାଣ୍ଟ ରହିଛି ଯାହାର କି ଆଉ ଆପଣମାନଙ୍କୁ ଦେଖାଉଛି ପାଖରୁ। ତ ଏଇ ପ୍ଲାଣ୍ଟଟା ଦେଖିପାରୁଥିବେ ଆପଣମାନେ, ଅଲରେଡ଼ି ଗୋଟେ ଫୁଲ ଆସିଛି ଏଥିରେ। ତ ୟାର ବି ପତ୍ର ବହୁତ ସାରା ଇନଫେକ୍ଟେଡ଼ ହେଇଛି ଏବଂ ଇନଫେକ୍ଟେଡ଼ ହେବା ଦ୍ୱାରା କ'ଣ ହେଇଛି ନା ୟାର ବହୁତ ସାରା ପତ୍ର ଅଲରେଡ଼ି ଝଡ଼ି ସାରିଲାଣି ଏବଂ ଆଉ କିଛିଟା ପତ୍ର ଅଛି ଯେଉଁଗୁଡ଼ିକ ମଧ୍ୟ ଇନଫେକ୍ଟେଡ଼ ଏଥିରେ ଅଛି। ତ ଏଇ ପ୍ଲାଣ୍ଟ ଧୀରେ ଧୀରେ ନଷ୍ଟ ହେବାକୁ ଲାଗୁଛି। ତ ସେଥିପାଇଁ ଆମକୁ ଏଥିରେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତାକୁ ଟ୍ରିଟମେଣ୍ଟ କରିବା ପାଇଁ ମୁଁ ଆପଣମାନଙ୍କୁ ତିନୋଟି ପ୍ରୋସେସ୍ ବତେଇବି। ଫାଷ୍ଟ ହେଉଛି ଆପଣ ଆପଣଙ୍କ ସବୁ ପ୍ଲାଣ୍ଟରେ କୋଲ୍ଡ ୱାଟର୍ ସ୍ପ୍ରେ କରନ୍ତୁ, ମାନେ ଫ୍ରିଜ୍ରୁ ଥଣ୍ଡା ପାଣି ଆଣିକି ଆପଣଙ୍କୁ ରେଗୁଲାର ଏଥିରେ ସ୍ପ୍ରେ କରନ୍ତୁ ଏବଂ ପତ୍ରର ତଳ ଉପର ସବୁଆଡ଼େ ଆପଣ ଏଥିରେ କୋଲ୍ଡ ୱାଟର୍ ସ୍ପ୍ରେ କରନ୍ତୁ। ତ ଯେତେ ଆପଣ ଥଣ୍ଡା ପାଣି ଏଥିରେ ସ୍ପ୍ରେ କରିବେ, ରେଡ଼୍ ମାଇଟ୍ସକୁ ସେଇଟା ସେତେ ଭଲ ଲାଗିନଥାଏ। ଥଣ୍ଡା ପରିବେଶ ଏବଂ ଓଦା ଜାଗା ତାଙ୍କୁ ଜମାରୁ ଭଲ ଲାଗିନଥାଏ। ତ ସେଥିପାଇଁ ଆପଣ ଏଥିରେ ଥଣ୍ଡା ପାଣି ସ୍ପ୍ରେ କରନ୍ତୁ ଏବଂ ରେଗୁଲାର ଆପଣ ଆପଣଙ୍କର ପ୍ଲାଣ୍ଟକୁ ଗାଧାନ୍ତୁ। ତ ଆପଣ ସାୱାର କରନ୍ତୁ ରେଗୁଲାରଲି ଆପଣଙ୍କ ସବୁ ପ୍ଲାଣ୍ଟରେ, ଯାହାଦ୍ୱାରା କି ରେଡ଼୍ ମାଇଟ୍ସକୁ ପାଣି ଏବଂ ଓଦା ଜାଗା ଭଲ ଲାଗିନଥାଏ, ତ ସେମାନେ ସେଥିରୁ ମଧ୍ୟ ପଳେଇ ଯାଇଥାନ୍ତି। ତ ଯଦି କଣ୍ଡିସନ୍ ଅଧିକା କ୍ରିଟିକାଲ୍ ଅଛି ଏବଂ ସେମାନେ ବହୁତ ସାରା ଖେଳେଇ ଯାଇଛନ୍ତି, ତାହେଲେ ଆପଣ ସେଥିରେ କ'ଣ କରିବେ, ସେଇଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ କହୁଛି। ତ ସେକେଣ୍ଡ ଯେଉଁଟା ଜିନିଷ ଆପଣ କରିପାରିବେ, ସେଇଟା ହେଉଛି ଯେଉଁଗୁଡ଼ିକ ଆପଣଙ୍କର ଇନଫେକ୍ଟେଡ଼ ଜାଗା ରହିଛି, ମାନେ ଯେଉଁ ଯେଉଁ ପତ୍ରରେ ଇନଫେକ୍ସନ୍ ଅଲରେଡ଼ି ହେଇଛି, ଆପଣ ସେଇ ସେଇ ପତ୍ର ଗୁଡ଼ିକ ଆପଣଙ୍କ ପ୍ଲାଣ୍ଟରୁ କାଢ଼ିକି ବାହାର କରିଦିଅନ୍ତୁ। ତ ତାକୁ ବାହାର କରିକି ଆପଣ କମ୍ପୋଷ୍ଟ ବିନ୍ରେ ପକାଇବେ ନାହିଁ, ତାକୁ ଆପଣ କାଢ଼ିକି ପ୍ଲାଣ୍ଟ ଠାରୁ ବହୁତ ଦୂରରେ ନେଇ ଫୋପାଡ଼ନ୍ତୁ, ଯେଉଁଠିକି ତା'ର ଇନଫେକ୍ସନ୍ ପୁଣି ଥରେ ନ ଆସିପାରିବ। ତ ଏଇ ପ୍ରୋସେସ୍ରେ ମଧ୍ୟ ଆପଣ ବହୁତ ସାରା ଇନଫେକ୍ସନ୍ ଆପଣଙ୍କ ପ୍ଲାଣ୍ଟରୁ ଦୂର କରିପାରିବେ। କିନ୍ତୁ ଏଇଟା ସେତେ ବି ଇଫେକ୍ଟିଭ୍ ପ୍ରୋସେସ୍ ହେଇନଥାଏ, ଯାହାଦ୍ୱାରା କି ଆପଣ ଚାହିଁଲେ ବି ସବୁ ପତ୍ର ଆପଣଙ୍କ ପ୍ଲାଣ୍ଟରୁ ବାହାର କରିପାରିବେ ନାହିଁ। ତ ସେଥିପାଇଁ ଏ ପ୍ରୋସେସ୍ଟା ସେତେ ଅଧିକା କାମ କରିନଥାଏ। ଯଦି ଇନିସିଆଲି ଆପଣଙ୍କର ଷ୍ଟାର୍ଟିଂ ହେଉଛି, ତାହେଲେ ଆପଣ ଏଥିରେ ପତ୍ର ଗୁଡ଼ିକ କାଢ଼ିକିରି ଫୋପାଡ଼ି ପାରିବେ। ତ ତାପରେ ଆସିଲା ଯେଉଁଟା ଥାର୍ଡ଼ ଜିନିଷ, ସେଇଟା ହେଉଛି ସ୍ପ୍ରେ କରିବେ ଆପଣ ଏଥିରେ ଆକ୍ରିସାଇଡ଼୍। ତ ଇଏ ଯେଉଁ ପ୍ରୋବ୍ଲେମ୍ ହେଇଥାଏ, ଏଥିରେ ଆପଣ ଇନସେକ୍ଟିସାଇଡ଼୍ କିମ୍ବା ପେଷ୍ଟିସାଇଡ଼୍ ସ୍ପ୍ରେ କଲେ ଆପଣଙ୍କୁ କୌଣସି ପ୍ରକାର ଲାଭ ମିଳିବ ନାହିଁ। ଏମାନେ ସ୍ୱତନ୍ତ୍ର ଅଲଗା ହେଇଥାନ୍ତି ଏବଂ ଏଥିରେ ଯେତେ ବି ଆପଣ ଇନସେକ୍ଟିସାଇଡ଼୍ କିମ୍ବା ପେଷ୍ଟିସାଇଡ଼୍ ସ୍ପ୍ରେ କରିବେ, ଏମାନେ ସେତେ ମଧ୍ୟ ଭଲ ରହିବେ, ଏମାନଙ୍କର କୌଣସି ବି ଡ୍ୟାମେଜ୍ ହେବ ନାହିଁ। ତ ସେଥିପାଇଁ ଏଥିରେ ଆପଣମାନଙ୍କୁ ଆକ୍ରିସାଇଡ଼୍ ସ୍ପ୍ରେ କରିବାକୁ ପଡ଼ିବ। ତ ଆକ୍ରିସାଇଡ଼୍ ଆପଣ ଯେକୌଣସି କମ୍ପାନୀର ନେଇପାରିବେ। ତ ୟାର ମୁଖ୍ୟ କେମିକାଲ କମ୍ପୋଜିସନ୍ ହେଉଛି ସ୍ପାଇରୋମେସିଫେନ୍ ଏବଂ ଆଜାଡ଼ିକ୍ଟିନ୍। ତ ଏଇ ଦୁଇଟା ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲେଖିକି ଦେଇଦେବି ଏବଂ ମୁଁ ଆପଣମାନଙ୍କୁ କିଛିଟା ମେଡ଼ିସିନ ନାଁ ମଧ୍ୟ କହିଦେଉଛି, ଯାହାକୁ ଆପଣ ୟୁଜ୍ କରିପାରିବେ ଆପଣଙ୍କର ରୋଜ୍ ପ୍ଲାଣ୍ଟରେ। ତ ମୁଁ ମଧ୍ୟ ଏଠି ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣ ଓବେରନ୍, କାକା, ସୋନାଟା, ମେଡେନ୍, ତାପରେ ହିଟର, ଓମାଇଟ୍, ଥିଟା, ଏସବୁ ଅଛି ଆପଣଙ୍କର ସ୍ପାଇରୋମେସିଫେନ୍ କମ୍ପୋଜିସନ୍ ରହୁଛି ଏଥିରେ। ତାକୁ ମଧ୍ୟ ଆପଣ ଆପଣଙ୍କର ଗୋଲାପ ଗଛରେ ୟୁଜ୍ କରିପାରିବେ। ତ 1 ଲିଟର ପାଣିରେ 1 ml ଆପଣ ନେଇକି ସନ୍ଧ୍ୟା ସମୟରେ ଆପଣଙ୍କର ସବୁ ପ୍ଲାଣ୍ଟରେ କମ୍ପ୍ଲିଟ୍ ସ୍ପ୍ରେ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ସାରା ମାଇଟ୍ସ କଣ୍ଟ୍ରୋଲ୍ ହେବ ଏବଂ ଆକୁ ଆପଣ ସପ୍ତାହକୁ ସପ୍ତାହ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସବୁ ପ୍ଲାଣ୍ଟରୁ ମାଇଟ୍ସ ଦୂର ହେବ ଏବଂ ଆପଣଙ୍କ ପ୍ଲାଣ୍ଟ ଗୁଡ଼ିକ ହେଲ୍ଦି ରହିବ। ତ ଆଉ ଗୋଟେ କଥା ରହିଲା ଏଥିରେ ନିମ୍ ଅଏଲ୍ ସ୍ପ୍ରେ କରିବା କଥା। ତ ଆପଣମାନେ ଏଥିରେ ଯେତେ ବି ନିମ୍ ଅଏଲ୍ ସ୍ପ୍ରେ କରିବେ, କୌଣସି ପ୍ରକାର ଆପଣମାନଙ୍କୁ ଇମ୍ପ୍ରୁଭମେଣ୍ଟ ବି ଦେଖାଯିବ ନାହିଁ, କାହିଁକିନା ନିମ୍ ଅଏଲ୍ ଦ୍ୱାରା ଆକୁ କଣ୍ଟ୍ରୋଲ୍ କରିବା ବହୁତ କଷ୍ଟ ହୋଇଥାଏ। ତ ସେଥିପାଇଁ ଏଥିରେ ଆମକୁ କେମିକାଲ ୟୁଜ୍ କରିବାକୁ ହିଁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆଜି ଭିଡ଼ିଓରେ ଡିଟେଲରେ ଜାଣିପାରିଥିବେ ଯେ ଆମେ କେମିତି ଆମ ସବୁ ପ୍ଲାଣ୍ଟ ଗୁଡ଼ିକରେ ଆଫିଡ୍ସ ବା ରେଡ଼୍ ସ୍ପାଇଡ଼ର ମାଇଟ୍ସକୁ କଣ୍ଟ୍ରୋଲ୍ କରିବା। ତ ମୁଁ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓରେ ଡିଟେଲରେ ଜାଣିପାରିଥିବେ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଏବଂ ଯଦି ଆପଣଙ୍କର କିଛିଟା ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେଥିରେ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, thank you.